ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି କରସାହାଣ୍ଡିରେ ଥିବା ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପର୍ଶୁରାମ ମାଝୀ ତାଙ୍କର ପ୍ରେସ୍ ଇସ୍ତହାର ଝରିଗାଁ ବ୍ଲକରେ ନାରେଗା ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିରେ ବୁଡ଼ି ରହିଥିବାର ତଥ୍ୟ ସହିତ ବିବରଣୀ ପ୍ରଦାନ କରିଥିଲେ ଏବଂ ଝରିଗାଁ ଅଞ୍ଚଳରେ ନାରେଗା ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ, ଡ୍ରେନ୍ ନିର୍ମାଣ, ପୋଖରୀ ଖନନ, ପୋଖରୀ ପୁନରୁଦ୍ଧାର, ଜମି ମରାମତି ଆଦି ବିଭିନ୍ନ କାର୍ଯ୍ୟରେ ଶ୍ରମ ଭିତ୍ତିକ ଆବଶ୍ୟକତା ଅନୁସାରେ 60% ଶ୍ରମିକ ବାବଦରେ, 40% ଜିନିଷ ବାବଦରେ ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଏହିସବୁ ନିୟମକୁ ଅନୁପାଳନ କରିବା ସହ କୌଣସି କାର୍ଯ୍ୟସ୍ଥଳରେ ଫଳକ ଲାଗୁନଥିବା କହିଛନ୍ତି, ଯାହା ଫଳରେ କିଏ ବି କାର୍ଯ୍ୟ ବିଷୟ ଜାଣୁନଥିବା ଅଭିଯୋଗ କରିଛନ୍ତି। ଏହିପରି ନାରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ତେଲ ନଦୀ, ଗୁରୁସିଙ୍ଗା ଏବଂ ଝରିଗାଁ ଗ୍ରାମ ପଞ୍ଚାୟତରେ କେତେକ ଗାଁର ନାରେଗା କାର୍ଯ୍ୟର ବ୍ୟାପକ ଦୁର୍ନୀତି ହୋଇଥିବାର ତଥ୍ୟ ସହିତ ଉପସ୍ଥାପନ କରିଥିଲେ। ସେହିପରି ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପାଇଖାନା ମଧ୍ୟ ବ୍ୟାପକ ଦୁର୍ନୀତି କରି ଟଙ୍କା ଆତ୍ମସାତ କରିଥିବା ବେଳେ ଆରଟିଆଇ ଜରିଆରେ ସୂଚନା ମାଗିଲେ ସୂଚନା ମଧ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ। ପୂର୍ବରୁ ଏହି ସବୁ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶାସକ ଦଳର ନେତାମାନଙ୍କର ଛତ୍ର ଛାୟା ତଳେ କାହାକୁ ଭ୍ରୂକ୍ଷେପ ନ କରି ଉଦାସୀନତା ରହି ମନମୁଖୀ କାର୍ଯ୍ୟ କରୁଥିବା କହିଛନ୍ତି। ଯଦି ଆଗାମୀ ଦିନରେ ଏସବୁ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ତରଫରୁ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।